ଦାଦା, ମତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ଭୁଲ ହେଇଛି।
ଭୁଲ? କି ଭୁଲ?
ମୁଁ ଏ ଘରର ବୋହୂ ହେଇ ମର୍ଯ୍ୟାଦା ଭାଙ୍ଗିଛି। ଆପଣମାନଙ୍କ ଆଗରେ ବଡ଼ ପାଟିରେ କଥା ହେଇଛି। ବୟସ ଆଉ ସମ୍ମାନ ଦୃଷ୍ଟିରେ ଦେଖିବାକୁ ଗଲେ ସେ ମୋଠୁ ବୟସରେ ବଡ଼, ତାପରେ ବି ତାଙ୍କୁ ଚୁପ୍ ରହିବାକୁ କହି ଭୁଲ କରିଛି। କିନ୍ତୁ ମୁଁ କ'ଣ କରିଥାନ୍ତି? ବିନା କାରଣରେ ମୋ ସ୍ୱାମୀଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରୁଥିବା ଲୋକଙ୍କୁ ମୁଁ ଏମିତି ଛାଡ଼ି ଦେଇପାରିବିନି। କାହିଁକି ନା ମୁଁ ଗୋଟେ ଭାରତୀୟ ନାରୀ।
ବାह, ଅପମାନ ମତେ ଦଉଛୁ ଆଉ କ୍ଷମା ମାଗୁଛୁ ଅମରେଶକୁ? ଏଇ ସଂସ୍କାର ତୁ ଶିଖିଛୁ?
ଦାଦାଙ୍କୁ ମୁଁ କ୍ଷମା ମାଗିଲି କାହିଁକି ନା ଏଠି ଯେତେ ଜଣ ବି ଅଛନ୍ତି ସମସ୍ତଙ୍କଠୁ ସିନିୟର ହେଉଛନ୍ତି ଦାଦା।
ନା, ଏବେ ସବୁଠୁ ସିନିୟର ମୁଁ।
କେବଳ ବୟସରେ, ବାକି ଆପଣ ଯଦି ନିଜକୁ ସିନିୟର ବୋଲି କହୁଛନ୍ତି ତାହେଲେ ଏସବୁ କାମ ଆପଣ କେମିତି କରିପାରୁଛନ୍ତି? ଆପଣ ତ ପରିବାରକୁ ମଜବୁତ କରି ପରିବାରକୁ ଏକାଠି କରିବା ଦରକାର, ଆପଣ କରୁଛନ୍ତି କ'ଣ? ଜାଣିଛନ୍ତି ଆପଣ, ଦାଦା ମୋର ଖାଲି ଶ୍ୱଶୁର ନୁହନ୍ତି, ମୋ ବାପା ବି। ଯଦି ନ ଜାଣିଛନ୍ତି ତାହେଲେ ମୁଁ କହୁଛି ଶୁଣନ୍ତୁ। ଏ ଦୁନିଆରେ ମୋ ବାପା ଆଉ ନାହାନ୍ତି, ଯୋଉଥିପାଇଁ ମୋ ବାହାଘରରେ ଦାଦା କନ୍ୟାଦାନ କରିଥିଲେ। ସେଇ ଦିନଠୁ ମୁଁ ଦାଦାଙ୍କୁ ମୋ ବାପା ମାନି ସାରିଛି।
ଯେ ବାପା ଏଠିକି ଆସ, ଆଶୀର୍ବାଦ କରିବ। ଆସ, ଏଠିକି ଆସ, ପଛକୁ ଆସ।
ଭକ୍ତି ବେଟା, ଯଦି ତୁ ମତେ ତୋ ବାପା ବୋଲି ମାନୁଛୁ ତାହେଲେ ମୋର ଗୋଟେ କଥା ରଖିବୁ?
ମୁଁ ଜାଣିଛି ଆପଣ କ'ଣ କହିବେ। ଆଦି ଆଉ ମତେ ଏ ଘରକୁ ଫେରି ଆସିବାକୁ କହିବେ ନା?
ଯଦି ସେଇଆ ତାହେଲେ ଭୁଲ କ'ଣ? ଏ ଘର ତମର ବି ନା?
ହଁ ଭକ୍ତି, ସେଦିନ ସିନା ଭାଇଙ୍କୁ ବହୁତ କଷ୍ଟ ହେଇଥିଲା ବୋଲି ସେଇ ସମୟର ରାଗ ଅଭିମାନ ପାଇଁ ତମମାନେ ଘର ଛାଡ଼ି ଚାଲି ଯାଇଥିଲ, କିନ୍ତୁ ଏବେ ଫେରି ଆସ।
ଦେଖ ଭକ୍ତି, ତୁ ୟାକୁ ମୋର ଅର୍ଡର ଭାବେ କି ରିକ୍ୱେଷ୍ଟ, ତମେ ଦି ଜଣ ଯାକ ଘରକୁ ପଳେଇ ଆସରେ। ଏ ଘରକୁ ତୋରି ଭଳିଆ ଗୋଟେ ବୋହୂର ଆବଶ୍ୟକତା ଅଛି, ଯିଏ ସବୁବେଳେ ବଡ଼ମାନଙ୍କୁ ସମ୍ମାନ ଦେଇ ଜାଣିଛି ଆଉ ଦରକାର ପଡ଼ିଲେ ଉପଦେଶ।
ହେ ଭଗବାନ, ଏମାନେ ବୋଧେ ପାଗଳ ହେଇଗଲେଣି। ଜାଣି ଜାଣି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି।
ମାୟା, କିଛି ତ କରନା।
ଭକ୍ତି ଆସି ଏ ଘରେ ରହିଲେ ଆମର ତ କଥା ସରିଲା।
ମାମା, ଆମର କିଛି ବି କରିବା ଦରକାର ନାହିଁ।
ଆଉ
ଏଥରକ ଯାହା ବି କରିବେ ମାଏ ସ୍ୱିଟ୍ ଶାଶୁମା କରିବେ। ତମେ ଖାଲି ବସିକି ଡ୍ରାମା ଦେଖ।
ଯା ଭକ୍ତି, ତୁ ତୋ ରୁମକୁ ଯା, ମୁଁ ଯାଇକି ଆଦିକୁ ନେଇକି ଆସୁଛି।
ବାପା, ଭାଇକୁ ଡାକିବା କିଛି ଦରକାର ନାହିଁ। ଭକ୍ତି ଭାଉଜ ଏଠି ଅଛନ୍ତି ଏ କଥା ଭାଇ ଜାଣିଲା ମାନେ ସାଙ୍ଗେ ସାଙ୍ଗେ ଘରକୁ ଚାଲି ଆସିବ।
ଦେଖୁଛ ତ ଆଦି, ଏ ଘରେ ଥିବା ଆମ ନିଜ ଲୋକମାନେ ଆମକୁ କେତେ ମିସ୍ କରୁଛନ୍ତି। ହେଲେ ତମେ ଘରକୁ ଫେରିବା ପାଇଁ ରାଜି ନାହଁ। ପୁଣି ଥରେ ଚିନ୍ତା କରି ଦେଖ ଆଦି, ପ୍ଲିଜ୍।
ଆଦି, ଷ୍ଟପ୍! ଗାଡ଼ି ରଖ ଜଲ୍ଦି।
କାଇଁ, କଣ ହେଲା?
ମତେ କିଛି ପଚାରନି, ଗାଡ଼ି ରଖ। ଆଦି, ଷ୍ଟପ୍!
ଲିସା, କଣ ହେଲା? ତମେ ଠିକ ଅଛ ତ? Are you okay? Lisa, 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 କଣ ହେଲା? Are you okay?
ସେଇଟା ଖାଇବି।
ଲିସା, ତମେ ମତେ ପୁରା ଡରେଇ ଦେଇଥିଲ।
ସତ? Thank ଗଡ୍। ତମେ ତାହେଲେ ମତେ ଡରୁଛ? ଯୋଉଠି ଡର ଥାଏ ସେଇଠି ଭଲ ପାଇବା ଥାଏ। ତା ମାନେ ତମେ ମତେ ଭଲ ପାଉଛ?
ଓକେ, ମୁଁ ନେଇକି ଆସୁଛି।
ଆଦି, ଗୋଟେ ପିସ୍ ନେଇକି ଆସିବ, ଦି ଜଣ ମିଶିକି ଖାଇବା।
ଭାଉଜ, ଭାଉଜ, ତମେ ରହିବ ନା? କୁହ ଭାଉଜ। ଭାଉଜ, ତମେ ଆଉ ଯିବନି ନା? କୁହ।
ଏଲି, ମୁଁ
ଆରେ ତୁ କେମିତିକା ପ୍ରଶ୍ନ ପଚାରୁଛୁ? ହଁ, ସେ ଆଉ କୁଆଡ଼େ ଯିବ? ସେ ଏଇଠି ରହିବ।
Bhakti, thank you, thank you so much.
ତମେ ଜାଣିନ ତମର ଏଇ ଡିସିସନ ଆମ ଘରକୁ ଆଜି କେତେ ଖୁସି ନେଇ ଆସିଲା।
ବାह, ବହୁତ ବଢିଆ ଡ୍ରାମା ଚାଲିଛି। ଲାଗୁଛି ଏ ଡ୍ରାମା ପାଇଁ ପାଣ୍ଡୁଲିପିଟା ଆଗରୁ ଲେଖା ସାରିଥିଲା ନା କଣ? ଲାଗୁଛି ସବୁ ଆଗରୁ ଯୋଜନା ମୁତାବକ ହେଇଛି। ଆଦି ରାଗିକି ଏ ଘର ଛାଡ଼ି ଚାଲିଯିବ, ତାପରେ କିଛି ଦିନ ପରେ ଭକ୍ତି ଏ ଘରକୁ ଭିକ ମାଗିବା ପାଇଁ ଚାଲି ଆସିବ, ତାପରେ କିଛି ହସ କାନ୍ଦର ଡ୍ରାମା ଚାଲିବ, ଆଉ ଭକ୍ତି ତାପରେ ସମସ୍ତଙ୍କ ଅନୁରୋଧ ରକ୍ଷା କରି ଏ ଘରେ ରହିଯିବ। ଆଉ ତାପରେ ପରେ ଆଦି ବି ଚାଲି ଆସିବ। ବାহ, ବହୁତ ବଢିଆ ଡ୍ରାମା। ମୁଁ ତ କହୁଥିଲି ତୁ କିଛି କରିକି ଦେଖେଇବୁ। କଣ କରୁଛୁ ତୁ? ସିଏ ତ ଏଠି ରହିବାର କଥାବାର୍ତ୍ତା ଚାଲିଛି, ତୁ କଣ ଏ କଥାରେ ରାଜି? ଏଇଆ ତୋ ଆତ୍ମସ୍ୱାଭିମାନ? କହ।
ମୁଁ ଏ ଘରେ ରହିବିନି।
ଭକ୍ତି ବେଟା, ତୁ।
ମୁଁ ଆପଣଙ୍କୁ କଥା ଦଉଛି ଦାଦା, ମୁଁ ଏ ଘରକୁ ନିଶ୍ଚୟ ଫେରିବି, କିନ୍ତୁ ସମ୍ମାନର ସହିତ। ଆଉ ସେତେବେଳେ ଆଦି ଆଉ ମତେ ଏ ଘରକୁ ଆସିବା ପାଇଁ ଆପଣ ବାଧା ବି ଦେଇପାରିବେନି। ଦାଦା, ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣମାନଙ୍କ ଇଚ୍ଛାକୁ ରଖିପାରୁନି। ଛାୟା, ତମେ ଏ ଘରର ବୋହୂ, ଆଉ ଗୋଟେ ବୋହୂ ହିସାବରେ କହୁଛି, ଏ ପରିବାରର ଦାୟିତ୍ୱ ନବ ଆଉ ଏ ଘରକୁ ସଜାଡ଼ିବାର ଦାୟିତ୍ୱ ତମର। ଏ ଘରକୁ ସମ୍ପର୍କର ସୂତାଖିଅରେ ବାନ୍ଧି ରଖିବ।
ଯାହା ହଉ, ସେ ଚାଲିଯିବ। ମୁଁ ତ ପୁରା ଡରି ଯାଇଥିଲି।
ମୁଁ ଆସୁଛି।
ଭକ୍ତି, ତୁ ସତରେ ଚାଲିଯିବୁ? ତୁ ଚାଲିଯିବା କଥା କହିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି।
କଷ୍ଟ ତ ମତେ ବି ହେଉଛି ଖୁଡ଼ି, ଦୁଃଖ ବି ଲାଗୁଛି, କିନ୍ତୁ ମୁଁ ଫେରିବି, ନିଶ୍ଚୟ ଫେରିବି, କିନ୍ତୁ ଏକା ନୁହେଁ, ଆଦିଙ୍କୁ ନେଇକି ଫେରିବି।
ନା ଭକ୍ତି, ତୁ ଆଉ ଏ ଘରକୁ ଫେରିବୁନି, କେବେ ବି ଫେରିବୁନି। କାହିଁକି ନା ଏ ଘରକୁ ଫେରିବାର ସବୁ ରାସ୍ତା ମୁଁ ତୋର ବନ୍ଦ କରିଦେବି। ଯେଉଁମାନଙ୍କ ପାଖକୁ ଏ ଘରକୁ ତୁ ଫେରିବାକୁ ଚାହୁଁଛୁ, ଯଦି ସେମାନେ ହିଁ ନ ରହିବେ, ତାହେଲେ ତୁ ଫେରିବୁ କାହା ପାଖକୁ? ବହୁତ ଶୀଘ୍ର ତୋର ଶ୍ୱଶୁର, ଦାଦା, ଖୁଡ଼ି, ଦିଅର, ନଣନ୍ଦ ସମସ୍ତେ ସମସ୍ତେ ଘରୁ ବାହାରିବେ। ତା ଛଡ଼ା ତୋ ଉପରେ ବି ଏମିତି ଗୋଟେ ଚଡ଼କ ପଡ଼ିବ ଯେ ଯାହା ବିଷୟରେ ତୁ କେବେ ବି ଭାବିନଥିବୁ।
ତମେ ବି ନିଅ, ଖାଅ। କ'ଣ ପାଇଁ?
ବସ୍ ଏମିତି।
ନୋ, ତମକୁ ଖାଇବାକୁ ପଡ଼ିବ।
ଆରେ ନାଇଁ ଲିସା, ମୁଁ ଏସବୁ।
ଠିକ୍ ଅଛି, ଯଦି ତମେ ନ ଖାଇବ ତାହେଲେ ମୁଁ ବି ଖାଇବିନି।
ଆରେ, ତମେ କ'ଣ ପାଇଁ ଖାଇବନି?
କହିଲି ତ, ତମେ ନ ଖାଇଲେ ମୁଁ ଖାଇବିନି।
ନୋ ଲିସା, ଖାଇବା ଫୋପାଡ଼ିବା ଖାଇବାର ଅପମାନ, ଆଉ ଖାଇବାର ଅପମାନ ଭଗବାନଙ୍କ ଅପମାନ। ଓକେ, ମୁଁ ଖାଉଛି।
ଉହୁଁ, ତମେ ନୁହଁ, ମୁଁ ତମକୁ ଖୁଆଇଦେବି।
ନାଇଁ ନାଇଁ ଲିସା, it's okay, ମୁଁ ନିଜେ ଖାଇଦେବି।
ନୋ, ମୋଟେ ନୁହଁ। ଯଦି ମୁଁ ତମକୁ ଖୁଆଇଦେବିନି ତାହେଲେ ମୁଁ ବି ଖାଇବିନି।
ବଟ୍ ଲିସା, ମୁଁ
ଆଁ କର ନା, ଖାଇଦେଲେ ଟିକେ ପ୍ରୋବ୍ଲେମ୍ କ'ଣ ଯେ? ଆଟଲିଷ୍ଟ ମୋ ମନ ରଖିବା ପାଇଁ ତ ଖାଇପାରିବ ନା। ଆଁ କର, ଆଁ କର, ଆଁ କର, କହିଲି ପରା, ଆଁ କର।
I am sorry ଭକ୍ତି, ମୁଁ ଜାଣିଛି ମୁଁ ଭୁଲ କରୁଛି, କିନ୍ତୁ ଏସବୁ ମୁଁ ଜାଣିଶୁଣି କରୁନି। ହେଲେ ଏ କଥା ବି ମୁଁ ଜାଣିଛି ଯେ ତମେ ମୋତେ ନିଶ୍ଚୟ କ୍ଷମା କରିଦେବ।
ଆଦି, ଷ୍ଟପ୍ ଷ୍ଟପ୍, ଗାଡ଼ି ରଖ ଜଲ୍ଦି।
ଆରେ, ପୁଣି କ'ଣ ହେଲା? ମକା ତ ଖାଇଲ ନା, ଆଉ କ'ଣ ଖାଇବ?
ନାଇଁ ଆଦି, ଏଥର ଖାଇବାର ନାହିଁ, ଡ୍ରେସ୍ ଦୋକାନ।
What? No no, ଏବେ ତ ଆମକୁ ଶୀଘ୍ର ପହଞ୍ଚିବାର ଅଛି।
ନାଇଁ ଆଦି, ପ୍ଲିଜ ଗାଡ଼ି ରଖ ନା।
ଲିସା, ଆମର ଲେଟ୍ ହବ।
ମୋଟେ ଲେଟ୍ ହବନି, ପ୍ରମିସ୍।
ନାଇଁ ନାଇଁ, କିଛି ଦରକାର ନାହିଁ। ମୁଁ ତମ ଝିଅମାନଙ୍କ କଥା ଜାଣିଛି, ଗୋଟେ ଡ୍ରେସ୍ କିଣିବା ଚକ୍କରରେ ହଜାରଟା ବାଛିବ। ମୋଟେ ରହିବିନି ମୁଁ, ସିଧା ଚାଲ। ଆରେ ଆରେ ଲିସା, ଇଏ କ'ଣ କରୁଛ ତମେ? ଆରେ କ'ଣ କରୁଛ ଲିସା? ଆକ୍ସିଡେଣ୍ଟ ହେଇଯିବ, ଛାଡ଼।
ହେଇଯାଉ, ଯେପର୍ଯ୍ୟନ୍ତ ତମେ ମୋ କଥା ନ ଶୁଣିଛ ମୁଁ ଏମିତି ହିଁ କରୁଛି।
ଆରେ ଲିସା, ଛାଡ଼ ଛାଡ଼ ଲିସା, ଛାଡ଼। Oh no! Thank God, ବଞ୍ଚିଗଲି। ଲିସା, ଇଏ କ'ଣ?
ଏବେ ଯିବା।
ମାମା, ଟ୍ରୁଲି ମତେ ନା ବହୁତ ମଜା ଲାଗୁଛି। ଏମିତିଆ ଡ୍ରାମା ମୁଁ କୋଉଠି ବି ଦେଖିନି। Twist and twist and twist and twist, scene ପରେ ସିନ୍, ଏତେ ସିନ୍ କ୍ରିଏଟ୍ ହେଉଛି ଯେ ଆମକୁ କିଛି କରିବା ଦରକାର ହିଁ ପଡ଼ୁନି। ଆଉ ମୋ ପାଗିଳି ଶାଶୁମା ତ
ହେ ହେ ହେ, ଛି, ତୋ ଶାଶୁମାଙ୍କୁ ତୁ ପାଗଳି କହୁଛୁ? ନୋ ବେଟା, ଭେରି ବ୍ୟାଡ୍, ଭେରି ବ୍ୟାଡ୍। ତୋ ଶାଶୁମା ପାଗଳି ନୁହନ୍ତି, ସେ ହେଉଛନ୍ତି ମହାପାଗଳି। ଏମିତି ସ୍ତ୍ରୀ ଲୋକ ମୁଁ କୋଉଠି ବି ଦେଖିନି, କୋଉଠି ବି ନୁହେଁ।
ତାଙ୍କ ଭଳିଆ ଜଣେ ସ୍ତ୍ରୀ ଲୋକ ମୋତେ ମୋ ଶାଶୁ ରୂପେ ମିଳିଛନ୍ତି, ଏଇଟା ତ ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ସତରେ I am so lucky.